27 ଜାନୁଆରୀରେ ନିଜର ବୟଫ୍ରେଣ୍ଡ ସୁରଜ ନାମ୍ବିଆରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମୌନି ରୟ। ଗୋଆରେ ସନ୍ଧ୍ୟାରେ ବଙ୍ଗାଳୀ ରୀତିନୀତିରେ ବିବାହଘର ଅନୁଷ୍ଠିତ ହୋଇଥିଲା। ତେବେ ମୌନି ଉଭୟଙ୍କ ୱେଡିଂ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକୁ ତାଙ୍କ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଛନ୍ତି। କପଲ ଫେମସ୍ ଫ୍ୟାସନ ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ ୱେଡିଂ ଡ୍ରେସ୍କୁ ପିନ୍ଧିଛନ୍ତି ସେ। ମୌନି ଲାଲ ରଙ୍ଗର ଲେହେଙ୍ଗାରେ ଖୁବ୍ ଗର୍ଜିୟସ୍ ମଧ୍ୟ ଦେଖାଯାଉଛନ୍ତି। ଲାଲ ଏବଂ ଗୋଲ୍ଡେନ୍ ଦୁପଟ୍ଟା ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛି। ଏହାସହ ପିନ୍ଧିଥିବା ଡାଇମଣ୍ଡ ଜୁଏଲାରୀରେ ମୌନି ଖୁବ୍ ସୁନ୍ଦର ଦିଶୁଛନ୍ତି। ଅନ୍ୟପଟେ ସୁରଜ ନାମ୍ବିଆରଙ୍କ ମଧ୍ୟ ନିଜ ସୋସିଆଲ ଆକାଉଣ୍ଟରେ ଉଭୟଙ୍କ ଫଟୋକୁ ସେୟାର କରିଛନ୍ତି। ମୌନି ଫଟୋ ସେୟାର କରିବା ସହ ଲେଖିଛନ୍ତି ଯେ ସେମାନେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବୁବେଳେ ସେମାନେ ଏକାଠି ରହିବେ, ଏଥିପାଇଁ ସମସ୍ତଙ୍କ ଆଶୀର୍ବାଦ ଚାହୁଁଛନ୍ତି। ସେ ଏହି ଫଟୋଗୁଡ଼ିକୁ ସେୟାର କଲା ପରେ ମୌନିଙ୍କ ଫ୍ୟାନ୍ସ, ଫଲୋଅର୍ସ ଲାଇକ୍ ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ମୌନି ଏବଂ ସୁରଜ ବହୁତ ଦିନ ହେଲା ରିଲେସନସିପ୍ରେ ଥିଲେ। ଶେଷରେ 27 ଜାନୁଆରୀ 2022ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। Bureau report, Odisha Bhaskar.